ବିଶ୍ୱାସଘାତକତାର ବ୍ରାଣ୍ଡ ଆମ୍ବାସଡର କହିଲେ। ଏଥର ବିଜେଡି ସୁପ୍ରିମୋଙ୍କୁ ବି ଛାଡ଼ିଲେନି। ନବୀନଙ୍କୁ ନେଇ ଅନେକ କଥା କହିଲେ ଶ୍ରୀମୟୀ ମିଶ୍ର। ଏଥର ବିଜେଡିକୁ ଧୋଇବା ସାଙ୍ଗକୁ ନବୀନଙ୍କୁ ବି ଛାଡ଼ିଲେନି ଶ୍ରୀମୟୀ। ପାଣ୍ଡିଆନଙ୍କୁ ନେଇ କହିଲେ ଅନେକ କଥା। ଦଳର ନୀତି ନୈତିକତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ପାଣ୍ଡିଆନଙ୍କୁ ପୁଣି ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବିଶ୍ୱାସଘାତକତାର ଏକ ନୂଆ ପରିଭାଷା ଲେଖାହେଉଛି ବୋଲି ସେ ଲେଖିଛନ୍ତି। କେବଳ ସେତିକି ନୁହେଁ, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଘଟଣାରେ ଶ୍ରୀମୟୀ କହିଛନ୍ତି, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନର ପାଠ ପଢ଼ାଯାଉଛି। କୁହାଯାଉଛି ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହ ବିଶ୍ୱାସଘାତକତା କରିଛି? ପ୍ରକୃତ ବିଶ୍ୱାସଘାତକ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି, କାହା ଅପାରଗତା ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା ଆଉ ବିଧାୟକ ସଂଖ୍ୟା 51ରେ ସୀମିତ ରହିଲା? ଖାଲି ସେତିକି ନୁହେଁ, ଲୋକସଭାରେ ଦଳ ଶୂନ କାହା ପାଇଁ ହୋଇଛି, କାହାର ବିଶ୍ୱାସଘାତକତା ଏଥିପାଇଁ ଦାୟୀ ବୋଲି ସେ ପଚାରିବା ସହିତ କାହାର ଷଡ଼ଯନ୍ତ୍ର ପାଇଁ ଦଳ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ବାହାରର ପ୍ରାର୍ଥୀ ଦେଇ ତୃତୀୟ ସ୍ଥାନରେ ରହିଲା, ଯେତେବେଳେ ହୋର୍ଡିଂରୁ ନିଜ ବାପାଙ୍କ ଫଟୋ ହଟି ତାମିଲ ଫଟୋ ରହିଲା, କୁଆଡ଼େ ଯାଇଥିଲା ସେ ଜିରୋ ଟଲରେନ୍ସ ବୋଲି ନବୀନଙ୍କୁ ସିଧାସଳଖ ପଚାରିଛନ୍ତି ଶ୍ରୀମୟୀ। କିଏ ସେଇ ବିଭୀଷଣ ବିଶ୍ୱାସଘାତକ, ଯିଏ କୋଟିଏ କର୍ମୀ ନେତାଙ୍କ ପଛରେ ଛୁରିମାଡ଼ କଲା ସତ୍ତ୍ୱେ ଦଳପତି ତାକୁ ପ୍ରିୟ ପାତ୍ର କରି ରଖିଛନ୍ତି ଓ କ'ଣ ବାଧ୍ୟବାଧକତା ରହିଛି? ପାଣ୍ଡିଆନଙ୍କ "I am down but not out" କଥାକୁ ନେଇକି ମଧ୍ୟ ସେ କହିଛନ୍ତି, ଆପଣଙ୍କ ଅନୁଶାସନ ସେତେବେଳେ କୁଆଡ଼େ ଯାଇଥିଲା, ଯେତେବେଳେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ହସ୍ପିଟାଲ ପରିସରରେ ଦଳର ନେତାଙ୍କୁ "I am down but not out" କହି ଧମକାଉଥିଲେ? ଦଳର ନେତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା କଥା ମଧ୍ୟ ଉଠାଇଛନ୍ତି ଶ୍ରୀମୟୀ। ଶଙ୍ଖ ଭବନର ବୈଠକରେ ଭିଡିଓକୁ ଭାଇରାଲ କରିବାର ଧମକ କାହିଁକି ଦିଆଯାଇଥିଲା ବୋଲି ପଚାରିଛନ୍ତି। ଏମିତିକି ଜଣେ ବରିଷ୍ଠ ନେତାଙ୍କ ଝିଅର ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିଲା ବୋଲି ଶ୍ରୀମୟୀ ଏବେ ଖୋଲାଖୋଲି କହିଛନ୍ତି। ତେବେ ବିଜେଡିରେ ସବୁବେଳେ ଦୁଇଟି ଶବ୍ଦ ଅଧିକ ପ୍ରଚଳିତ ହୋଇଥାଏ, ତାହା ହେଉଛି ଜିରୋ ଟଲରେନ୍ସ ଆଉ ଡିସିପ୍ଲିନ୍। କିନ୍ତୁ ତାକୁ ନେଇ ମଧ୍ୟ ଶ୍ରୀମୟୀ କଟାକ୍ଷ କରିଛନ୍ତି। ଅତୀତରେ ଦଳକୁ ସବୁଠୁ ଅଧିକ ଗାଳି କରୁଥିବା ଲୋକଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଇ ଟିକେଟ୍ ବଣ୍ଟାଗଲା। କୁଆଡ଼େ ଯାଇଥିଲା ସେଇ ଜିରୋ ଟଲରେନ୍ସ ଆଉ ଡିସିପ୍ଲିନ୍? ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯିଏ ସେଇ ଭଣ୍ଡ ସନ୍ନ୍ୟାସୀକୁ ନେତା ବୋଲି ନ ମାନିବ, ତାଙ୍କୁ ଅନୁଶାସନହୀନ ଓ ବିଶ୍ୱାସଘାତକର ଆଖ୍ୟା ଦିଆଯିବ। ଏବେ ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ବୟସ୍କ ବ୍ୟକ୍ତି ବୋଲି ସମ୍ମାନ ଦେଉଛୁ ସତ, କିନ୍ତୁ ତାଙ୍କର ଅଣ ଓଡ଼ିଆ ମୋହ ଆଜି ଓଡ଼ିଶାବାସୀଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ସର୍ବସ୍ୱ ଟେକି ଦେଇ ଅନେକ କର୍ମୀଙ୍କ ରକ୍ତ ଓ ଝାଳରେ ଗଢ଼ା ହୋଇଥିବା ଏ ଦଳକୁ ସେ ଆଜି ତିଳ ତିଳ କରି ନଷ୍ଟ କରିବାରେ ଲାଗିଛନ୍ତି। ସେହି ଦୁଇ ବିଧାୟକଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସାର୍ବଜନୀନ କରି ଦଳପତି ନିଜର ନିରପେକ୍ଷତା ପ୍ରମାଣିତ କରିବାରେ ଅସୁବିଧା କେଉଁଠି? ଦଳର ବରିଷ୍ଠ ନେତାମାନେ କାହିଁକି ଚୁପ୍ ଅଛନ୍ତି? ଏବେ ଅନ୍ୟାୟ ସୀମା ଲଙ୍ଘିଲାଣି ବୋଲି ହୃଦବୋଧ ହେଉଛି କି ନାହିଁ? ହଜୁରୀ ଅଭ୍ୟାସ ଯାଇନି କି ବୋଲି ମଧ୍ୟ ଶ୍ରୀମୟୀ ପଚାରିଛନ୍ତି। ଶ୍ରୀମୟୀ ଓଡ଼ିଆଙ୍କ ସ୍ୱାଭିମାନକୁ ନେଇ କହିଛନ୍ତି, ବୋଧହୁଏ ଓଡ଼ିଆଙ୍କ ସ୍ୱାଭିମାନକୁ ଦଳିଦେବା ପାଇଁ ଦଳପତି ଜାଣିଶୁଣି ଏହି ତାମିଲ ଦମ୍ପତିଙ୍କୁ ଦାୟିତ୍ୱ ଟେକି ଦେଇଛନ୍ତି। ଏହା କୌଣସି ରାଜନୀତି ନୁହେଁ, ବରଂ ନିଜ ଲୋକଙ୍କୁ କଷ୍ଟ ଦେଇ ସାଡିଷ୍ଟିକ୍ ପ୍ଲେଜର ପାଇବାର ଏକ ହୀନ ପ୍ରୟାସ। କ୍ଷମତାରେ ଥିଲାବେଳେ ଗୁଇନ୍ଦା ସଂସ୍ଥା ଫେଲ୍ ମାରିଲା, ସତ ଖବର ପହଞ୍ଚି ପାରିଲାନି। ଆଉ ଏବେ କ'ଣ ସେଇ ତାମିଲ ସଂସ୍ଥାର ରିପୋର୍ଟ ଆଧାରରେ ଗୁଇନ୍ଦା ତଥ୍ୟ ପହଞ୍ଚି ଯାଉଛି କି ବୋଲି ସେ ପୁନର୍ବାର କଟାକ୍ଷ କରିଛନ୍ତି। ଏହା ସହିତ ଶ୍ରୀମୟୀ କହିଛନ୍ତି, ଓଡ଼ିଶାର ମାଟି ବିଶ୍ୱାସଘାତକତାର ବ୍ରାଣ୍ଡ ଆମ୍ବାସଡରକୁ କେବେ କ୍ଷମା ଦେବନି। ତେବେ ଶ୍ରୀମୟୀଙ୍କ ଏ ପ୍ରଶ୍ନ ବାଣର ଉତ୍ତର ଏବେ ବିଜେଡି ପକ୍ଷରୁ କିଏ ଓ କେମିତି ରଖିବେ, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।